ମୋବାଇଲନୁ ଦେଖିଲି ମୁଇଁ ଆଜି ନୂଆ ଜିନିଷଟେ, ପାପଡ ର ଦୋଶା। ଦୋଶା ତ ବହୁତ ପ୍ରକାର ଅଛି, ହେଲେ ପାପଡ ର ଦୋଶା ଶୁଣଲା ବେଲେ ଅଜବ ଲାଗୁଛେ। ଖାଇଲେ କେନ୍ତା ଲାଗ୍ବା? ଆଉ ବହୁତ ସହଜ ରେସିପି ଏ, ଫଟାଫଟ ବନିଯିବା। ମୋର୍ ପାଖେ ପାପଡ଼ ବି ଥିଲା, ତ ପାପଡ଼କେ ଇଟା ମୁଇଁ 10 ମିନିଟ୍ ଲାଗି ଭିଜେଇ ଦେମି, ଗ୍ରାଇଣ୍ଡର କରିଦେମି। ତାହେଲେ ଇଟା ମୁଇଁ ବେଟରଟେ ଇଟା ବନେଇଦେଲିନ। ତ ଦୋସା ବାଗିର୍ ମୁଇଁ ପୁରା ବହଲ ରଖିଛେଁ, ପାନିଆ କଲେ ତ ନାଇଁ ହୁଏ। ପାନି ଇଟା ମୁଇଁ ଟିକେ ଝିଟକି ଦଉଛେଁ, କେଁ ଲାଗି ନାଇଁ ଲଟକିବା ବୋଲିକରି। ଦୋସା ଯେତେବେଲେ କଲେ ତେଲ୍ ଦେଇକରି କଲେ ନାଇଁ ହୁଏ, ଲଟକି ଯାଏସି। ପାଏନ୍ ଦେଇକରି ଟିକେ ଝିଟକା ମାରଲେ ବଢ଼ିଆ ଦୋସା ଉତ୍କି ଯାଏସି। ରାଉଣ୍ଡ ତ ବଢ଼ିଆ ସେ ହେଇଛେ, ପୁରା ଦୋସା ବାଗିର୍ ପରଫେକ୍ଟ ହେଇଛେ। ହେଲେ ଖାଇଲେ କେନ୍ତା ଲାଗ୍ବା ଯେ କିଏ ଜାନେ, ଲେକିନ୍ ବଢ଼ିଆ ମତେ ରାଉଣ୍ଡଟା ବଢ଼ିଆ ଲାଗଲା, ଜଲ୍ଦି ଫଟାଫଟ ହେଇଗଲା ରାଉଣ୍ଡଟା। ତ ଓଟା ଉତ୍କିବା କି ନିଜେ ମୁଇଁ ଦେଖୁଛେ, ଲେକିନ୍ ଉତ୍କିବାର ବାଗି ତ ଲାଗୁଛେ। ଘେ ଘେ ଏନ୍ତା ନୂଆ ନୂଆ ଜିନିଷ୍ ବି ଟ୍ରାଏ କରବାର୍ କଥା, ଟାଇମ୍ ପଛେ ଇଏ ହଉ, ହେଲେ ଶିଖବାର୍ କେ ମତେ ବଢ଼ିଆ ଲାଗ୍ସି କରବାର୍ କେ। ତ ପୁରା ଦୋସାର ପୁରା ଚଟନି ହେଇଗଲା। ଦୋସା ତ ନାଇଁ ଉତ୍କିଲା କି ଦୋସା ବି ନାଇଁ ହେଲା। ଖାଇବାର୍ କେ ବି ମୁଟେ ଟେଷ୍ଟ ନାଇଁ ଥି, ମୁହଁ ପୁରା ଇଏ ହେଇଗଲା। ମୁହଁ ଯଦି ବେକାର ହେଇଗଲା, ମୁଇଁ କହିଲି ଭେଜ୍ ବିରିୟାନୀଟେ ମୋର୍ ଲାଗି ଆନିଦିଅ।